କେବେ ଦେଖିଛନ୍ତି କି 700 କିଲୋର ଗଦା? ଇନ୍ଦୋରର ଖେଡ଼ାପତି ହନୁମାନ ମନ୍ଦିରରେ ଏକ ଗଦା ରହିଛି। ଏହି ଗଦା ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ଗଦାର ବିଶେଷତା ହେଉଛି ଏହା ବିଶ୍ୱର ସବୁଠାରୁ ବଡ଼ ଗଦା। ଏହାର ଓଜନ ପ୍ରାୟ 700 କିଲୋ ହୋଇଥିବା ବେଳେ ଲମ୍ବା ରହିଛି 22 ଫୁଟ। ବିଶାଳକାୟ ଗଦାଟିକୁ ଇନ୍ଦୋରର ହାଥରସର 15 ଜଣ କାରିଗର ମିଶି ଏହାକୁ ତିଆରି କରିଛନ୍ତି। ଏହାକୁ ହାଥରସରୁ 50 କିଲୋମିଟର ଦୂରରେ ଅବସ୍ଥିତ କାଟକୁଟ ଗାଁରେ ଥିବା ଖେଡ଼ାପତି ହନୁମାନ ମନ୍ଦିରକୁ ଅଣାଯାଇଛି। ଏହି ହନୁମାନ ମନ୍ଦିର ପ୍ରାୟ 350 ବର୍ଷର ପ୍ରାଚୀନ ବୋଲି ଜଣାପଡ଼ିଛି। ବିଶାଳକାୟ ଗଦାଟିକୁ କାରିଗର ପ୍ରବୀଣ ବର୍ମା ଓ ତାଙ୍କ ସହଯୋଗୀମାନେ ମିଳିତ ଉଦ୍ୟମରେ ପ୍ରସ୍ତୁତ କରିଛନ୍ତି। ପ୍ରବୀଣ କହିଛନ୍ତି, ଗଦାଟିକୁ ତିଆରି କରିବା ପାଇଁ ଖାଣ୍ଟି ପିତ୍ତଳକୁ ଉପଯୋଗ କରାଯାଇଛି। ତେବେ ଖେଡ଼ାପତି ହନୁମାନ ମନ୍ଦିରର ଏକ ପ୍ରାଚୀନ ବିଶେଷତ୍ୱ ରହିଛି। ଅଯୋଧ୍ୟା ନରେଶ ଶ୍ରୀ ରାମଚନ୍ଦ୍ର ଲଙ୍କା ବିଜୟ ପରେ ଦେବଦେବ ମହାଦେବଙ୍କ ଆରାଧନା କରିବା ନିମନ୍ତେ ହନୁମାନଙ୍କୁ ଶିବଲିଙ୍ଗ ଆଣିବା ନିମନ୍ତେ ନର୍ମଦା ନଦୀକୁ ପଠାଇଥିଲେ। ହନୁମାନ ଶିବଲିଙ୍ଗ ହାତରେ ଧରି ଆସୁଥିବା ବେଳେ ବାଟରେ ଏକ ମନ୍ଦିରରେ ରାମ ନାମ ସତ୍ସଙ୍ଗ ହେଉଥିଲା। ତାଙ୍କ କାନରେ ରାମ ନାମ ପଡ଼ିବାରୁ ହଠାତ୍ ହନୁମାନ ଉଭାନ ହୋଇଯାଇଥିଲେ। କିନ୍ତୁ ହନୁମାନଙ୍କ ହାତରେ ଶିବଲିଙ୍ଗ ରହିଯାଇଥିଲା। ହନୁମାନ ଯେଉଁ ମନ୍ଦିରକୁ ଯାଇଥିଲେ, ସେହି ପ୍ରାଚୀନ ମନ୍ଦିରଟି ଥିଲା ଖେଡ଼ାପତି। ଏହି ଦିନଠାରୁ ଖେଡ଼ାପତିରେ ହନୁମାନ ପୂଜା ପାଇ ଆସୁଛନ୍ତି। ତେବେ ଚଳିତ ବର୍ଷ ହନୁମାନ ମନ୍ଦିରର ବାର୍ଷିକ ଉତ୍ସବରେ ଇନ୍ଦୋରର କାରିଗରମାନେ ମନ୍ଦିରକୁ ବିଶ୍ୱର ସବୁଠାରୁ ବଡ଼ ଗଦା ପ୍ରଦାନ କରିଛନ୍ତି। ଏତେ ବଡ଼ ଗଦାକୁ ଦେଖିବା ଲାଗି ଶ୍ରଦ୍ଧାଳୁମାନେ ଏଠାରେ ଭିଡ଼ ଜମାଉଛନ୍ତି। ତେବେ ଏହି ଗଦାଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, TV PCR.